ବଡ଼ ଖବର ଉପରେ ନଜର ପକାଇବା। କୁଆଖାଇରେ ଭାସିଗଲେ 4 ଜଣ। କୁଆଖାଇରେ ଗାଧୋଇବା ସମୟରେ ଭାସି ଯାଇଛନ୍ତି 4 ଜଣ ଯୁବକ। ବାସୁଆଘାଇ ବାଙ୍କୁଆଳ ନିକଟରେ ଘଟଣା ଘଟିଛି। ତେବେ ଅଗ୍ନିଶମ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯାହା ବର୍ତ୍ତମାନ ସୂଚନା ଆସୁଛି, 4 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ଜଣେ ଏବେ ବି ନିଖୋଜ ଅଛନ୍ତି। ବର୍ତ୍ତମାନ ସମୟର ଯାହା ଏକ ବଡ଼ ଖବର ଆସି ପହଞ୍ଚୁଛି, କୁଆଖାଇରେ ଭାସି ଯାଇଛନ୍ତି 4 ଜଣ ଯୁବକ। ଗାଧୋଇବା ସମୟରେ 4 ଜଣ ଯୁବକ ଭାସି ଯାଇଛନ୍ତି। ବାସୁଆଘାଇ ବାଙ୍କୁଆଳ ନିକଟରେ ଏହି ଅଘଟଣ ଘଟିଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ 4 ଜଣଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି, ଜଣେ ଏବେ ବି ନିଖୋଜ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କେତେବେଳେ କିଭଳି ପରିସ୍ଥିତିରେ ଏ ଅଘଟଣ ଘଟିଛି?
ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ଏ ହେଉଛି ବାଙ୍କୁଆଳ ଘାଇ, ଯେଉଁ ଘାଇରେ କିଛି ସମୟ ପୂର୍ବରୁ 3 4 ଜଣ ଛୋଟ ପିଲା ଆସିଥିଲେ ଗାଧୋଇବାକୁ। ଗାଧୋଇବା ସମୟରେ ଜଣଙ୍କର ଗୋଡ଼ ଖସି ଯାଇଥିଲା, ଆଉ 3 ଜଣ ମଧ୍ୟ ପାଣିରେ ରହିଯାଇଥିଲେ। ତାଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ 3 ଜଣଙ୍କୁ। ଏବେ ପୁଣି ଜଣେ ନାବାଳକ ଯିଏକି ଗାଧୋଉଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଯେଉଁ ରହିଛି ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ରହିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରି ସେମାନଙ୍କୁ ଉଦ୍ଧାର କରିଛନ୍ତି ଜଣକୁ, ଏବଂ ସେ ତାର ଅବସ୍ଥା ସଙ୍କଟାପନ୍ନ ରହିଛି। ସେ ବର୍ତ୍ତମାନ ରହିଛି କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଆମ ସହିତ ରହିଛନ୍ତି ବି ରାଜଗୁରୁ ସାର୍। କ'ଣ କହିବେ, ଅଗ୍ନିଶମ ବାହିନୀ କେତେ ପରିଶ୍ରମ କଲା, କେତେ ବାଟ ବର୍ତ୍ତମାନ ଆପଣ ଖୋଜିଲେ ତାକୁ?
ନାଇଁ, ଯେଉଁ ବାଲି ଗୁଡ଼ା ଖୋଳା ହେଇଛି, ତେଣୁ ଗଣ୍ଡ ଭଳିଆ ହେଇଯାଇଛି, ପ୍ରାୟ 35 ଫୁଟ ଖଣ୍ଡେ ପାଣି ରହୁଛି। ତେଣୁ ତା ଭିତରେ ବି ପଟୁ ଗୁଡ଼ା ରହିଯାଉଛି। ତେଣୁ ଆମ ପିଲା ବହୁତ ଖୋଜାଖୋଜି କଲା ପରେ ଲାଷ୍ଟକୁ ବହୁତ ଅକ୍ଳାନ୍ତ ପରିଶ୍ରମ ପରେ ପାଇଲୁ ଆମେ ପିଲାଟାକୁ।
କେତେଟା ପିଲା ଭାସିଥିଲେ ଏବଂ ଆପଣ କେତେଟା ପିଲାଙ୍କୁ ଉଦ୍ଧାର କଲେ?
ନା, ପିଲା ତ ସେ କହୁଥିଲେ 4 ଜଣ ଗାଧଉଥିଲେ, ତେଣୁ ଆଉ 3 ଜଣ ଉଠି ଯାଇଛନ୍ତି, ଜଣେ ହିଁ ବୁଡ଼ି ଯାଇଥିଲା।
ତାର ନାଁ କିଛି ଜଣାପଡ଼ିଛି?
ନାଇଁ, ଆମେ ଜଣାପଡ଼ିବ, ତଦନ୍ତରୁ ଜଣାପଡ଼ିବ।
ତା ଘର କୋଉଠି କ'ଣ କିଛି ଜଣାପଡ଼ିଛି?
ଏଇଟା ତ ଆମେ ପିଲାଙ୍କୁ ଖୋଜିବାର ପ୍ରାୟୋରିଟି ଦେଲୁ, ତେଣୁ ଏବେ ଡିଟେଲ୍ସ ଆପଣଙ୍କୁ କହିବୁ।
ନିଶ୍ଚିତ ଭାବରେ ମଧୁ, ଏ ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ଗହଳି ଦେଖୁଛନ୍ତି, ସେ ଗହଳି ହେଉଛି ଏଇ ଯେଉଁ ବାଙ୍କୁଆଳ ଘାଇ ରହିଛି, ଘାଇ ତଳର ଏ ଦୃଶ୍ୟ। ଏବଂ ଇଏ ଦେଖୁଛନ୍ତି ଯେଉଁ ଅଗ୍ନିଶମ ବାହିନୀର ଯେଉଁ ରହିଛି ବୋଟ୍ ନେଇ ଆସିଥିଲେ, ବୋଟ୍ରେ ଯାଇ ଯେଉଁ
ନିହାତି ଭାବରେ ନିରଦ, ଆମେ ତ ସିଧାସଳଖ ଦୃଶ୍ୟ ଦେଖୁଛୁ। ତେବେ ଆପଣ ଟିକେ କ୍ଲିୟର କରିବେ କି ଯାହା ସୂଚନା ରହିଥିଲା ଏବଂ ଯାହା ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଯାହା ସୂଚନା ବର୍ତ୍ତମାନ ଦେଉଥିଲେ ଯେ 4 ଜଣ ଗାଧୋଉଥିଲେ, 4 ଜଣଙ୍କ ମଧ୍ୟରୁ 3 ଜଣ ଉଠି ପଳାଇଥିଲେ, ଜଣେ ନିଖୋଜ ଥିଲା ଏବଂ ସେ ନିଖୋଜକୁ ଉଦ୍ଧାର ବର୍ତ୍ତମାନ କରାଯାଇଛି, ଆଉ କେହି ବି ନିଖୋଜ ନାହାନ୍ତି।
ନିଶ୍ଚିତ ଭାବରେ 4 ଜଣ ଗାଧୋଉଥିଲେ, ଛୋଟ ପିଲା ଯାହାର ବୟସ 7 ବର୍ଷରୁ 10 ବର୍ଷ ଭିତରେ ହେବ, ଏବଂ 4 ଜଣଙ୍କ ଭିତରୁ 3 ଜଣ କୂଳରେ ଥିଲେ ଏବଂ କୂଳରେ ରହିବା ପରେ ଜଣେ ପିଲାର ଗୋଡ଼ ଖସି ଯାଇଥିଲା। ପ୍ରାୟ 1 ଘଣ୍ଟା କାଳ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଏଇ ଯେଉଁ ରହିଛି ବାଲି ଘାଟ ରହିଛି, ବାଲି ଉଠିବା ଦ୍ୱାରା ଯେଉଁ ଏ ଭିତରେ ଯେଉଁ 35 ଫୁଟ 40 ଫୁଟର ଯେଉଁ ଗଭୀର ରହିଛି, ସେ ଗଭୀର ପଙ୍କ ଏବଂ ବାଲି ଭିତରେ ପିଲାଟି ଲାଖି ଯାଇଥିଲା। ତାକୁ ପ୍ରାୟ ଯେଉଁ ରହିଛି ଅଧ କିଲୋମିଟର ଦୂରରେ ଯେଉଁ ରହିଛି ବାଙ୍କୁଆଳର ବ୍ରିଜ୍ ରହିଛି, ସେ ବ୍ରିଜ୍ ତଳେ ସେମାନେ ଗାଧୋଉଥିଲେ। ପ୍ରାୟ ଅଧ କିଲୋମିଟର ପର୍ଯ୍ୟନ୍ତ ପାଣି ଭିଡ଼ି ଆଣିଥିଲା, ତାକୁ ଭାସି ଆସିଥିଲେ ଏବଂ 35 ଫୁଟ ଯେଉଁ ଗଭୀର ରହିଛି, ସେ 35 ଫୁଟ ଗଭୀର ଭିତରେ ସେମାନଙ୍କୁ ତାକୁ ଉଦ୍ଧାର କରାଯାଇଥିଲା। ଜଣେ ମାତ୍ର ସେ ପାଣି ଭିତରେ ଥିଲା, ଯାହାର ନାଁ ମହେଶ୍ୱର ପୃଷ୍ଟି ବୋଲି କୁହାଯାଉଛି, ଏବଂ ସେ ଏହି ଅଞ୍ଚଳର। 4 ଜଣ ସାଙ୍ଗ ଗାଧୋଇବାକୁ କେମିତି ଆଇଲେ, ଘରେ କହିଥିଲେ କି ନାହିଁ, ଏବଂ ଘରେ କହି ଯଦି ଆସିଥିଲେ ତାହେଲେ ତାଙ୍କ ବାପା ମା ଜାଣିଥିଲେ କି ନାହିଁ? ଏଠି ଅଛନ୍ତି ଲୋକାଲ ଲୋକ କିଛି ଅଛନ୍ତି, ପଚାରିବା। କ'ଣ କହିବେ, ସେ ପିଲାଟି ଯେଉଁ ଉଦ୍ଧାର ହେଇଛି ତା ଘର କୋଉଠି?
ଲକ୍ଷ୍ମୀସାଗର ବସ୍ତିରେ ତା ଘର, ତା ନାଁ ହେଉଛି କି ସମ୍ପୃଷ୍ଟି।
ମହେଶ୍ୱର ପୃଷ୍ଟି।
ମହେଶ୍ୱର ପୃଷ୍ଟି।
ତାକୁ ଉଦ୍ଧାର କରାଯାଇଛି
ଅଗ୍ନିଶମ ବିଭାଗ ଉଦ୍ଧାର କଲା। ଆଉ
ତାର ଦେହ କେମିତି, ଶରୀର କେମିତି ଦେଖୁଥିଲେ, ବଞ୍ଚିଯିବ?
ବଞ୍ଚିବା ଅସମ୍ଭବ।
ବଞ୍ଚିବା। ଆପଣ କେତେ ସମୟ ହେଲା ଦେଖିଲେଣି ଏଠି?
ଜଷ୍ଟ ଆମେ ନଦୀ ବ୍ରିଜ୍ ଉପରେ ଗଲାବେଳେ ଦେଖିଲୁ ଯେ ଏଠି ଲୋକ ଗ୍ୟାଦରିଂ ହେଇଛି। ଆସିକି ଏଠି ବୁଝିଲା ବେଳକୁ 4 ଜଣ ପିଲା ଏଠି ଗାଧୋଉଥିଲେ, ସେମାନେ ଲକ୍ଷ୍ମୀସାଗର ଅଞ୍ଚଳର। ତା ଭିତରୁ ଗୋଟିଏ ପିଲା ହଠାତ୍ କିନା ତା ଦେହରୁ ଭାସିଗଲା। ସେ ପିଲାମାନଙ୍କୁ କହିଲା ଉଦ୍ଧାର କରିବା ପାଇଁ। ତା ନାଁ ହେଉଛି ମହେଶ୍ୱର ପୃଷ୍ଟି। ଆଉ ସେ ପିଲାଟି ବର୍ତ୍ତମାନ ଯେଉଁ ଅଗ୍ନିଶମ ବିଭାଗ ଆସିକି ଖୋଜାଖୋଜି କରିବା ପରେ ତାକୁ ଏଠି ଉଦ୍ଧାର କଲା। ତା ଅବସ୍ଥା ଟିକେ ସଙ୍କଟାପନ୍ନ ଅଛି। ଲୋକମାନେ କହୁଛନ୍ତି ଆମେ ଆଜି ଦେଖୁଛୁ ହୁଏତ ବଞ୍ଚି ଯାଇପାରେ।
ନିଶ୍ଚିତ ଭାବରେ ବଞ୍ଚି ଯାଇପାରେ, ଭଗବାନ କରନ୍ତୁ।
ଛୋଟ ପିଲାଟି ବଞ୍ଚିଯାଉ। କିନ୍ତୁ ଘରେ ସେ କହିକି ଆସିଥିଲା ଯେହେତୁ ଏ
ଭାବରେ ସୂଚନା ଦିଆଯାଉଛି ଯେ ବାଲି ଖୋଳା ଯାଇଥିଲା, ଯାହାଫଳରେ 35 ଫୁଟର ଗୋଟେ ଗର୍ତ୍ତ ହୋଇଥିଲା, ତା ତଳେ ପଙ୍କ ରହିଥିଲା ଏବଂ ପିଲା ଗାଧୋଉଥିବା ସମୟରେ ଫସି ଯାଇଥିଲେ। ବାଲି ଚାଲାଣ ଯାହା କରାଯାଇଛି ତାହା ଆଇନ ଅନୁସାରେ ହୋଇଛି ନା ବେଆଇନ ଭାବରେ ହୋଇଛି?
ଦେଖନ୍ତୁ, କ୍ୟାମେରା ପର୍ସନ ଶିବକୁ କହିବି ଦେଖିବା ପାଇଁ। ଏ ହେଉଛି ବାଙ୍କୁଆଳ ବ୍ରିଜର ତଳ ଖାଦାନ। ତଳ ଖାଦାନରୁ ବର୍ତ୍ତମାନ ଦେଖିବେ ଯେ ଏଠାରେ ଯେଉଁ ଜେସିପି ଏବଂ ଟିପର ସାହାଯ୍ୟରେ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଏଠାରୁ ଉଠାଯାଉଛି ଏବଂ ସେ ବାଲି ପ୍ରକୃତରେ ସରକାରୀ ଖାତାକୁ ଯାଉଛି ତାର ଶେଷ ନା ନାହିଁ, ଏଠି ବାଲି ମାଫିଆମାନେ ଏଭଳି ଖୋଳି ଯେଉଁଠିକି ପିଲାମାନେ ଦେଖୁଛନ୍ତି ଉଚ୍ଚ ଜାଗା ରହିଛି, ତାପରେ ଭିତରକୁ ଚାଲିଗଲେ ସେଠି 30 ଫୁଟ 40 ଫୁଟ ଗଭୀର ରହୁଛି। ସେ ବାବଦରେ ମଧ୍ୟ ତହସିଲଦାର ଏବଂ ଯିଏ ରହିଛନ୍ତି ସବ୍ କଲେକ୍ଟର, ଜିଲ୍ଲାପାଳ, ଏମାନେ ସବୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ବି ଆପଣ ଦେଖୁଥିବେ ଜେସିପି ଲାଗି ବର୍ତ୍ତମାନ ଟିପରରେ ବାଲି ଲୋଡ଼ ହେଉଛି, ବଡ଼ ବଡ଼ ଗାତ ତିଆରି ହେଉଛି, ଯେଉଁ ଗାତରେ ପାଖାପାଖ ଅଞ୍ଚଳର ଯେଉଁ ଆସୁଛନ୍ତି ଗାଧୋଇବାକୁ ହେଉ କିମ୍ବା ଏଠାରେ କୌଣସି ଶୌଚ କରିବାକୁ ହେଉ, ଯେଉଁ ଆସୁଛନ୍ତି ଛୋଟ ପିଲା ଯେଉଁମାନେ ପହଁରା ଜାଣିନାହାନ୍ତି, ଯେଉଁ ଲୋକ ସେମାନେ ଏ ପାଣିରେ ଫସୁଛନ୍ତି। ଆଉ ଅତୀତରେ ମଧ୍ୟ ଏଇ ଭଳି କିଛି ହେଇଥିଲା, ଘଟଣା ଘଟିଥିଲା ଯେଉଁଥିରେ କି ଲୋକ ମରିଥିଲେ। ଜଣେ ପୁରୁଣା ବ୍ୟକ୍ତି ଅଛନ୍ତି, ଭାଇନା କହିବେ, ଏଠି ଆପଣ ତ ସ୍ଥାନୀୟ ଲୋକ, ଏମିତି ଲୋକ ବର୍ତ୍ତମାନ ବାଲି ଉଠାଉଛନ୍ତି, ଗାତ କରିଦେଉଛନ୍ତି, ତାକୁ ସରକାର ଜାଣୁଛନ୍ତି ଏଭଳି ଭାବରେ ବାଲି?
ଆଜ୍ଞା। ହୁଁ। କିଛି ନାହିଁ ଆଜ୍ଞା, ଛୋଟ ଗାଭୀର ହେଇଛି 30 ଫୁଟ 40 ଫୁଟ, ଯିଏ ଗୋଟେ ଯାଉଛି ଝାଡ଼ା ବସିବା, ସିଏ ଗଳିକିରି ଆଗ ମରିଯାଉନ୍ତି। ଏଇଠି ଗୋଟେ ପିଲା ଗାଧେଇବାକୁ କହିଥିଲା, ମରିଗଲା। ଏ 40 ଫୁଟ ମରି ତ ଗଲା ଆଜ୍ଞା।
ନାଇଁ, ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି। ବର୍ତ୍ତମାନ ଯେଉଁ ପିଲାଟି ଆସିଛି, ସିଏ ଯାଇଛି ମେଡ଼ିକାଲକୁ, ସେ ବଞ୍ଚିଯିବାର ବହୁତ ସମ୍ଭାବନା ଦେଖାଯାଇଛି।
କିଛି ପ୍ରମାଣ ନାହିଁ ତ।
ପୂର୍ବରୁ ଏଭଳି କେବେ ଦେଖିଛନ୍ତି?
ନାଇଁ, କିଛି ଆମେ କହିପାରୁନୁ, ବଞ୍ଚିବା ନ ବଞ୍ଚିବା କିଛି ପାରୁନୁ।
ନାଇଁ, ପୂର୍ବରୁ ଏମିତି ମରିକି ବାଞ୍ଚିବାର କେବେ ଦେଖିଛନ୍ତି?
ନା, ଦେଖିନି, କିଛି ଦେଖିନି। ଏଇ ଯୋଉ।
ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ଯେଉଁ ଆପଣ ଦେଖୁଥିବେ, ଏଇ ଯେଉଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଗୋଟିଏ ଛୋଟ ଛୁଆର ଜୀବନ ବଞ୍ଚେଇବା ଆଶା ଉଜ୍ଜୀବିତ କରିଛନ୍ତି। ସିଧାସଳଖ ଯିବା, ଯେଉଁ ଭାଇମାନେ ପାଣିରେ ପଶିଥିଲେ ସେମାନଙ୍କୁ ପଚାରିବା କେତେ ସମୟ ଲାଗିଲା ଏବଂ କେତେ କଷ୍ଟ ଥିଲା ଗୋଟିଏ ପିଲାକୁ ଉଦ୍ଧାର କରିବା।
ଆଜ୍ଞା, ପାଣି ବହୁତ ଡିପ୍ ଥିଲା, ବହୁତ ଗଭୀର ଥିଲା, ପ୍ରାୟ 30-40 ଫୁଟ, 25-30 ଫୁଟ ପାଣି ହେବ। ପ୍ରାୟ ଘଣ୍ଟାଟେ ପରିଶ୍ରମ କରିବା ପରେ ଆମର ବେଶୀ ହେବନି, ଘଣ୍ଟାଟେ ପରିଶ୍ରମ କରିବା ପରେ ଅକ୍ଳାନ୍ତ ପରିଶ୍ରମ କରି ଆମେ ପିଲାଟିକୁ ଉଦ୍ଧାର କଲୁ।
ଆପଣ ଖବର କେତେବେଳେ ପାଇଲେ ଏଇ ସମ୍ପର୍କରେ? ଘଣ୍ଟାଏ ପୂର୍ବରୁ।
ଘଣ୍ଟାଏ ପୂର୍ବରୁ ପାଇଲୁ।
ଆପଣ ବି ପାଣିରେ ପଶିଥିଲେ, ଆପଣ ଡ୍ରେସ୍ କହୁଛି, ଅଗ୍ନିଶମ କର୍ମଚାରୀ, ଆପଣ ପାଣିରେ ପଶିଥିଲେ, କେତେ ପାଣି ଗଭୀର ଭିତରକୁ ଯାଇଥିଲେ ଏବଂ ଯେତେବେଳେ ପାଣି ଭିତରକୁ ଯାଇଥିଲେ ପ୍ରଥମେ କିଏ ଖବର କରିଥିଲା ସେ ପିଲା?
ନିହାତି ଭାବରେ ନୀରଦ, ଆମେ କହିପାରିବା ଯେ ଗୋଟେ ପ୍ରକାର ସଫଳତାର ସହିତ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଉଦ୍ଧାର କରିଛନ୍ତି ନାବାଳକଟିକୁ।
ଆମେ ତ ପ୍ରଥମେ 15ରୁ 20 ଫୁଟ ନର୍ମାଲି ଯାଇ ହେବ, ତ ସେତିକି ପଶିଲା ପରେ ବି ଆମ ଗୋଡ଼ ହାତ ପାଉନଥିଲା, ଆହୁରି ତଳକୁ ଗଭୀର ଥିଲା।
ତେବେ ତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ଯାହା ସୂଚନା ଆପଣ ଦେଉଛନ୍ତି।
ତେଣୁ ଆମ ଦ୍ୱାରା
ତେବେ ନୀରଦ, ଜାଣିବା ପାଇଁ ଚାହିଁବୁ ଯାହା କାରଣ ରହୁଛି, ପ୍ରମୁଖ କାରଣ ହେଉଛି ଯେ ବାଲି ଘାଟଗୁଡ଼ିକରୁ ବେଆଇନ ଭାବରେ ଯେତେବେଳେ ବାଲି ଚାଲାଣ କରାଯାଉଛି ସେତେବେଳେ ଏଭଳି ଅଘଟଣା ସାମ୍ନାକୁ ଆସୁଛି।
ତାପରେ ଆମର ଭୁବନେଶ୍ୱରରୁ ବୁଢ଼ାଳି ଆସିଲେ, ସେ ହେଠୁ ଭିତରେ।
ଏଠାରେ ପୂର୍ବରୁ କିଛି ସେମିତି ଅଭିଯୋଗ ରହିଥିଲା କି ବେଆଇନ ଭାବରେ ବାଲି ଚାଲାଣ କରାଯାଉଛି? ଗ୍ରାମବାସୀମାନେ ସେ ସମ୍ପର୍କରେ ପୂର୍ବରୁ କିଛି ଅଭିଯୋଗ ଆଣିଥିଲେ ଯାହାକୁ ଅଣଦେଖା କରାଯାଇଛି କି?
ଦେଖନ୍ତୁ, ଆମେ କିଛି ଗ୍ରାମବାସୀ ଅଛନ୍ତି ଏଠି, ତାଙ୍କୁ ପଚାରିବା ଯେ ପ୍ରକୃତରେ ଏଇ ଯେଉଁ ବାଲି ବର୍ତ୍ତମାନ ଉଠୁଛି ଏଠାରୁ, ବାଲି ବାବଦରେ ଆପଣମାନେ ଅବଗତ ଅଛନ୍ତି ଯେ ଏଠି ବାଲି ଉଠୁଛି, ସରକାର ତା ଉପରେ ସେସ୍ ପାଉଛନ୍ତି, ଯେଉଁ ଇଏ ପାଉଛନ୍ତି, ଅର୍ଥ ପାଉଛନ୍ତି, ସରକାରୀ ଖାତାକୁ ପଇସା ଯାଉଛି ଯେଉଁ ବାଲି ଉଠୁଛି?
ହଁ, ବାଲି ତ ଏଠି ଉଠୁଛି। ସରକାର ଟେଣ୍ଡର ନ କରିଥିବେ ବାଲି କେମିତି ଉଠନ୍ତା? ତେଣୁକରି ବାଲି ଉଠୁଛି।
ତେଣୁ ଟେଣ୍ଡର ହେଉଛି, ଘାଟ ଟେଣ୍ଡର ହେଉଛି, ବାଲି ଘାଟ ଟେଣ୍ଡର ହେଉଛି, ଟେଣ୍ଡର ହେଉଛି ବୋଲେ ଆପଣ ଗ୍ରାମବାସୀମାନେ ଜାଣୁଛନ୍ତି ନା ଅଜାଣତରେ ହେଉଛି?
ଟେଣ୍ଡର ନିଶ୍ଚୟ ହେଉଛି, ଟେଣ୍ଡର ହେଉଛି। ଆମେ ଜାଣୁଛୁ ଟେଣ୍ଡର ହେଉଛି। ଆଉ
କାରଣ ଯେତିକି ବାଲି ଉଠିବା କଥା ତାଠୁ ବହୁ ଅଧିକ ବାଲି ଏଠୁ
ହଁ, ବାଲି ନିଶ୍ଚୟ ଉଠୁଛି। ବାଲି ତାର ଯାହା ନିୟମ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ସେ ନିୟମ ଭିତରେ କ'ଣ ଉଠୁଛି କି? ନିୟମ ବାହାରେ ଉଠୁଛି ନା। ତେଣୁ ସେମିତି ଟେଣ୍ଡର ତ ହେଉଛି ନିଶ୍ଚୟ, ନହେଲେ କେମିତି ବାଲି ଉଠନ୍ତା?
ବାଲି ଉଠିବା ପରେ ତାଙ୍କର କିଛି ନୀତି ନିୟମ ଅଛି, ଟେଣ୍ଡରରେ କିଛି ରହିଛି ଯେ ସେ ଯେଉଁ ବଡ଼ ଗାତ ଖୋଳୁଛନ୍ତି ସେ ବଡ଼ ଗାତକୁ ସେମାନେ ପୋତିବାର କିଛି ଆବଶ୍ୟକତା ରହିଛି କି ସେ ଟେଣ୍ଡର ପେପରରେ ସେମିତି କିଛି ଏଗ୍ରିମେଣ୍ଟରେ ରହୁଛି, ଆପଣ ଜାଣୁଛନ୍ତି?
ପ୍ରଶାସନ କ'ଣ? ସେଇଟା ତ ଆମେ କିଛି ଜାଣିନୁ, ସେ ବିଷୟରେ କହିପାରିବୁନି। କିନ୍ତୁ ତାର ତ ଏତେ ନିୟମ ନଥିବ ଖୋଳିବା ପାଇଁ। ହଁ, ଆଗରୁ ତ ଆମେ ଜାଣିଛୁ ବେଲଚାରେ ବାଲି ଉଠୁଥିଲା, ଏବେ ତ ମେସିନ୍ ଲାଗି ଉଠୁଛି। ଦେଖାଯାଉ କ'ଣ ଗଭର୍ଣ୍ଣମେଣ୍ଟ ତାର କ'ଣ ରଖିଛି। ଗଭର୍ଣ୍ଣମେଣ୍ଟ।
ଦେଖନ୍ତୁ ବର୍ତ୍ତମାନ।
ନିହାତି ଭାବରେ ନୀରଜ, ଯାହା ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ତ ନିଖୋଜ ନାବାଳକଟିକୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ଧାର କରିସାରିଛନ୍ତି, କିନ୍ତୁ ଏପଟେ ଯାହା ପ୍ରମୁଖ କାରଣ ରହୁଛି ଯେ ବାଲି ଉଠାଣ ଯୋଗୁଁ ତାହା ବେଆଇନ ଭାବରେ ହେଉଛି କି ନାହିଁ, ବର୍ତ୍ତମାନ ତାହା ପ୍ରମୁଖ ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ନୀରଦ ପଟ୍ଟନାୟକ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।